ଆସନ୍ତାକାଲି ଦେଶବ୍ୟାପୀ କୋଭିଡ ଟିକାର ଡ୍ରାଏ ରନ୍। କରୋନା ଟିକାକରଣ ନେଇ ଦେଶରେ ଆରମ୍ଭ ହେବ ସବୁଠୁ ବଡ଼ ଅଭିଯାନ। ଗୋଟିଏ ଦିନରେ ସବୁ ରାଜ୍ୟରେ ଟିକାକରଣ ପାଇଁ ମକଡ୍ରିଲ୍ କରାଯିବ। ସେପଟେ ଆଜି ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ସୁରକ୍ଷା ମାନଦଣ୍ଡ ନେଇ ଟିକା ନିର୍ମାତା କମ୍ପାନୀ ଦେଇଥିବା ତଥ୍ୟର ଅନୁଧ୍ୟାନ ପରେ କୌଣସି ଗୋଟିଏ ଟିକାର ଜରୁରୀ ବ୍ୟବହାର ଉପରେ ମୋହର ବାଜିପାରେ। କୋଲ୍ଡ ଷ୍ଟୋରେଜ ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ସାମାଜିକ ଦୂରତା ରଖି ଲୋକଙ୍କୁ ଟିକା ପ୍ରଦାନ ପରିଚାଳନାର ଅଭ୍ୟାସ କରାଯିବ। ଓଡ଼ିଶାରେ ବି କରାଯିବ କୋଭିଡ ଟିକାର ଡ୍ରାଏ ରନ୍। ଭୁବନେଶ୍ୱର ସମେତ ସବୁ ଜିଲ୍ଲା ମୁଖ୍ୟାଳୟରେ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ 28 ଓ 29 ତାରିଖରେ ଚାରିଟି ରାଜ୍ୟ ପଞ୍ଜାବ, ଆସାମ, ଗୁଜରାଟ, ଆନ୍ଧ୍ରପ୍ରଦେଶରେ ସଫଳତାର ସହ ଭ୍ୟାକ୍ସିନ୍ ଡ୍ରାଏ ରନ୍ କରାଯାଇଥିଲା। ଏଥିରେ ସଫଳତା ମିଳିବା ପରେ ଏବେ ସାରା ଦେଶରେ ଡ୍ରାଏ ରନ୍ କରିବାକୁ ନିଷ୍ପତ୍ତି ହୋଇଛି।